ବାଚସ୍ପତି ଦାୟିତ୍ୱ ନେବା ପରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଥିଲି ଏବଂ ଯେତେବେଳେ କଟକ ଗୋଟେ କାର୍ଯ୍ୟକ୍ରମରେ ଆସିବାର ସୁଯୋଗ ହେଲା, ଏବେ ବର୍ତ୍ତମାନ ମୁଁ ଶାରଳା ଭବନକୁ ଯିବି, ଗୋଟେ କାର୍ଯ୍ୟକ୍ରମ ଅଛି। ଯିବା ପୂର୍ବରୁ ନିଶ୍ଚିତ ଭାବରେ ପୀଠାଧିଷ୍ଠା ଗ୍ରାମଦେବତୀ ମା କଟକ ଚଣ୍ଡୀଙ୍କର ଅନୁମତି ଏବଂ କୃପା ଭିକ୍ଷା କରି କାର୍ଯ୍ୟକ୍ରମ ଆରମ୍ଭ କରିବି ବୋଲି ମନରେ ଆସିଲା। ତେଣୁ ମାଆଙ୍କ ଦର୍ଶନ କଲି। ମୁଁ ଆଜି ମାଆଙ୍କ ଦର୍ଶନ କରି କୃତାର୍ଥ ହେଇଛି। 4.5 କୋଟି ଓଡ଼ିଆଙ୍କର ଉପରେ ମାଆଙ୍କର ସଦା ଶୁଭ ଆଶୀର୍ବାଦ ରହୁ, ଏତିକି କାମନା କରୁଛି। କହୁଥିଲେ, ମୁଁ ତ ଏ ବିଷୟରେ ସବିଶେଷ ତଥ୍ୟ ଜାଣିନାହିଁ, କିନ୍ତୁ ମନ୍ଦିରର ପୂଜକ ମହୋଦୟ ଏ ବିକାଶର କାର୍ଯ୍ୟକୁ କିଭଳି ତ୍ୱରାନ୍ୱିତ କରାଯିବ ସେଥିପାଇଁ ସେ ତାଙ୍କର କଥା ରଖିଛନ୍ତି। ଦେଖିବି ଆଗକୁ ଯଦି ମୋ ଦ୍ୱାରା ଯାହା ସମ୍ଭବ ନିଶ୍ଚିତ ଭାବରେ।